ବନ୍ଧୁଗଣ, ଭୁଲରେ ମଧ୍ୟ ମହିଳାମାନଙ୍କର ଏହିସବୁ ଜିନିଷ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମହିଳାମାନଙ୍କର ସେହି ସମସ୍ତ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯଦି ପୁରୁଷମାନେ ଦେଖିଦିଅନ୍ତି ତେବେ ତାଙ୍କର ଅକାଳ ମୃତ୍ୟୁ ନିଶ୍ଚିନ୍ତ ହୋଇଥାଏ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କୁ ଭାରତ ଇତିହାସର ସବୁଠାରୁ ବଡ଼ ବିଦ୍ୱାନ ଏବଂ ଜ୍ଞାନୀ ପୁରୁଷ ବୋଲି କୁହାଯାଇଅଛି। ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ପୁରୁଷ ଏବଂ ମହିଳାଙ୍କ ବିଷୟରେ ବହୁତ କିଛି ନୀତି ନିୟମ ବିଷୟରେ ବର୍ଣ୍ଣନା କରିଛନ୍ତି। ଏମିତିରେ ଚାଣକ୍ୟ ନିଜର ନୀତିରେ କହିଛନ୍ତି ଯେ ଯଦି କୌଣସି ପୁରୁଷ ମହିଳାମାନଙ୍କର ଏହିସବୁ ଜିନିଷକୁ ଦେଖିନିଏ, ତେବେ ସେ ଅଳ୍ପ ବୟସରେ ହିଁ ଏହି ଦୁନିଆକୁ ଛାଡ଼ି ଚାଲିଯାଇଥାଏ। ଶାସ୍ତ୍ର ଅନୁସାରେ ଏହିଭଳି ବ୍ୟକ୍ତିଙ୍କୁ ଏହି ସଂସାରର ସବୁଠାରୁ ବଡ଼ ପାପୀ ବୋଲି କୁହାଯାଇଅଛି ଏବଂ ଏହି ଲୋକମାନଙ୍କୁ ସମାଜରେ ସମସ୍ତେ ନୀଚ ଦୃଷ୍ଟିରେ ଦେଖିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମହିଳାମାନଙ୍କର ସେହି ସବୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ, ଯାହାକୁ ଜଣେ ପୁରୁଷ ଭୁଲରେ ମଧ୍ୟ ଦେଖିବା କଥା ନୁହେଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କହିବାକୁ ଗଲେ ଗୋଟିଏ ଛୋଟ ଶିଶୁ ଜନ୍ମର କିଛି ମାସ ପର୍ଯ୍ୟନ୍ତ ନିଜର ମା ଛାତିରୁ ସ୍ତନ୍ୟପାନ କରିଥାଏ। ଏମିତିରେ ଶାସ୍ତ୍ରରେ କୁହାଯାଇଛି କି ମା ଯଦି ନିଜ ଶିଶୁକୁ ସ୍ତନ୍ୟପାନ କରାଉଛି ଓ ସେହି ସମୟରେ ଏହି ଦୃଶ୍ୟକୁ କୌଣସି ପୁରୁଷ ଦେଖିନେଉଛନ୍ତି ଏବଂ ଏହାପରେ ନିଜ ମନରେ ଏହାକୁ ନେଇ ଖରାପ ଚିନ୍ତାଧାରା ରଖୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଏହି ସଂସାରର ସବୁଠାରୁ ବଡ଼ ପାପୀ ବୋଲି କୁହାଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯଦି କୌଣସି ପୁରୁଷ ମହିଳାମାନଙ୍କୁ ଖରାପ ନଜରରେ ଦେଖେ ଓ ସେମାନଙ୍କ ପ୍ରତି ଖରାପ ଚିନ୍ତାଧାରା ରଖେ, ତେବେ ସେହି ପୁରୁଷମାନେ ଅତିଶୀଘ୍ର ମୃତ୍ୟୁର ନିକଟତର ହୋଇଯାଇଥାନ୍ତି, ଅର୍ଥାତ୍ ସେ ନିଜର ମୃତ୍ୟୁକୁ ନିଜେ ହିଁ ଡାକିଥାନ୍ତି। ନମ୍ବର 2, ଏହା ସହିତ ଶାସ୍ତ୍ରରେ କୁହାଯାଇଛି କି ଯଦି ଜଣେ ମହିଳା ସ୍ନାନ କରୁଛନ୍ତି ଓ ଏହି ସମୟରେ ଯଦି କୌଣସି ପୁରୁଷ ସେହି ମହିଳାକୁ ଦେଖୁଛନ୍ତି, ତେବେ ସେହି ପୁରୁଷ ଜଣେ ମହାପାପୀ ହୋଇଥାଏ। କାରଣ ମହିଳାମାନଙ୍କର ସ୍ନାନ କରୁଥିବା ସମୟର ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହିଭଳି କରିବା ଦ୍ୱାରା ସେହି ପୁରୁଷ ଏହି ସଂସାରର ସବୁଠୁ ବଡ଼ ପାପର ଅଂଶୀଦାର ହୋଇଥାଏ। ଶାସ୍ତ୍ର ଅନୁସାରେ ଏହିଭଳି ପାପ କରୁଥିବା ବ୍ୟକ୍ତିଙ୍କୁ ପୁଣି ଥରେ ମନୁଷ୍ୟ ଜନ୍ମ କେବେ ହେଲେ ମିଳିନଥାଏ। ତେବେ ବନ୍ଧୁଗଣ, ଯଦି କୌଣସି ପୁରୁଷ ଅଜାଣତରେ ମହିଳାମାନଙ୍କର ଏହିସବୁ ଦୃଶ୍ୟର ସାମ୍ନା କରନ୍ତି, ତେବେ ସେ ନିଜ ମନରେ ଖରାପ ଚିନ୍ତାଧାରା ନ ଆଣି ନିଜକୁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ଦ୍ୱାରା କୌଣସି ପାପ ଲାଗିନଥାଏ। ତେବେ ବନ୍ଧୁଗଣ, ଭୁଲରେ ମଧ୍ୟ ମହିଳାମାନଙ୍କର ଏହିସବୁ ଜିନିଷ କେବେ ହେଲେ ଦେଖନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।